ଆଜିର ଆଲୋଚନାକୁ ସ୍ୱାଗତ। ଆମ ପାଖରେ ସିଟିଇଟି ପାଇଁ ଶିକ୍ଷାଶାସ୍ତ୍ର ଉପରେ 10ଟି ପ୍ରଶ୍ନ ଅଛି। କିନ୍ତୁ ଆଜି ଆମେ ଖାଲି ଉତ୍ତର ଖୋଜିବା ନାହିଁ। ଆମର ଲକ୍ଷ୍ୟ ଟିକେ ଗଭୀର। ଆମେ ଏହି ପ୍ରଶ୍ନଗୁଡ଼ିକୁ ବ୍ୟବହାର କରି ଶିକ୍ଷାର ମୂଳ ଦ୍ୱାରକୁ ବୁଝିବାକୁ ଚେଷ୍ଟା କରିବା। ମାନେ ଶିଶୁକେନ୍ଦ୍ରିକ ଶିକ୍ଷା ପ୍ରକୃତରେ କ'ଣ? ଏହି ଉତ୍ତର ପାଇବା ପାଇଁ ଚାଲନ୍ତୁ ପିଆଜେ, ଭାଇଗଟ୍ସ୍କିଙ୍କ ଭଳି ମନୋବିଜ୍ଞାନୀମାନଙ୍କ ଚିନ୍ତାଧାରା ଭିତରକୁ ଯିବା।
ହଁ, ଏଇଟା ଏକ ବହୁତ ଭଲ ଦୃଷ୍ଟିକୋଣ। କାରଣ ଦେଖନ୍ତୁ, ଏହି ତତ୍ତ୍ୱଗୁଡ଼ିକ କେବଳ ପରୀକ୍ଷା ପାଇଁ ନୁହେଁ, ଏଗୁଡ଼ିକ ପ୍ରକୃତରେ ଶିକ୍ଷକମାନଙ୍କ ପାଇଁ ଗୋଟେ ମାନଚିତ୍ର ଭଳି। ପିଲାର ମନ ଆଉ ତାର ବିକାଶର ଜଟିଳ ରାସ୍ତାକୁ ବୁଝିବାରେ ଏହା ସାହାଯ୍ୟ କରେ।
ଏକଦମ ଠିକ୍। ତବେ ଚାଲନ୍ତୁ ଆରମ୍ଭ କରିବା ପ୍ରଥମ ପ୍ରଶ୍ନରୁ, ଯାହା ପିଲାମାନେ କେମିତି ଦୁନିଆକୁ ବୁଝନ୍ତି ସେ ବିଷୟରେ। ପ୍ରଶ୍ନଟି ହେଲା, ଜିନ୍ ପିଆଜେଙ୍କ ଅନୁଯାୟୀ 7ରୁ 11 ବର୍ଷ ବୟସର ପିଲାମାନେ କେଉଁ ପର୍ଯ୍ୟାୟର ଅନ୍ତର୍ଭୁକ୍ତ?
ଆଚ୍ଛା, ଏହାର ଉତ୍ତର ହେଉଛି କଂକ୍ରିଟ୍ ଅପରେସନାଲ ଷ୍ଟେଜ୍, ମାନେ ମୂର୍ତ୍ତ ସକ୍ରିୟାତ୍ମକ ପର୍ଯ୍ୟାୟ। ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଶବ୍ଦ ହେଲା କଂକ୍ରିଟ୍ ବା ମୂର୍ତ୍ତ। ଏହାର ଅର୍ଥ ହେଉଛି ବାସ୍ତବ ବା ଯାହାକୁ ଦେଖିହେବ। ଏହି ବୟସରେ ନା ପିଲାଙ୍କ ଚିନ୍ତାଧାରାରେ ଗୋଟେ ବଡ଼ ପରିବର୍ତ୍ତନ ଆସେ। ସେମାନେ ପ୍ରଥମ ଥର ପାଇଁ ଯୁକ୍ତିଯୁକ୍ତ ଭାବରେ ଚିନ୍ତା କରିବା ଆରମ୍ଭ କରନ୍ତି, କିନ୍ତୁ କେବଳ ସେହି ଜିନିଷ ବିଷୟରେ ଯାହାକୁ ସେମାନେ ଦେଖିପାରନ୍ତି ବା ଛୁଇଁପାରନ୍ତି। ଯେମିତିକି ଆପଣ ଦୁଇଟି ସମାନ ମାଟି ଗୋଳା ନେଇ ଗୋଟିଏକୁ ଲମ୍ବା କରିଦିଅନ୍ତୁ। ଏହି ବୟସର ପିଲା ବୁଝିପାରିବ ଯେ ଦୁଇଟିରେ ମାଟିର ପରିମାଣ ସମାନ ଅଛି। ଏହାକୁ କୁହାଯାଏ କନଜରଭେସନର ଧାରଣା। ସେମାନଙ୍କ ଚିନ୍ତାଧାରା ଆହୁରି ବ୍ୟବସ୍ଥିତ ହୋଇଯାଏ, ବୁଝିଲେ?
ଓହୋ, ଆଚ୍ଛା। ତେବେ ଏଥିପାଇଁ ଏହି ବୟସର ପିଲାମାନେ ଗଣିତର ନିୟମ, ଯେମିତି ଯୋଗ, ବିୟୋଗ କିମ୍ବା ଜିନିଷକୁ ଅଲଗା ଅଲଗା କରିବା, ଏସବୁ ସହଜରେ ବୁଝିବା ଆରମ୍ଭ କରନ୍ତି, କାରଣ ସେମାନଙ୍କ ଚିନ୍ତାରେ ଗୋଟେ କ୍ରମ ଆସିଯାଏ। ତାମାନେ ପିଆଜେଙ୍କ ହିସାବରେ ପିଲା ଜଣେ ଏକାକୀ ବୈଜ୍ଞାନିକ ପରି, ଯିଏ ନିଜେ ପରୀକ୍ଷା କରି ଦୁନିଆକୁ ବୁଝେ। କିନ୍ତୁ ଏହି ଚିନ୍ତାଧାରାକୁ ଆଉ ଜଣେ ମନୋବିଜ୍ଞାନୀ ପୂରା ଚ୍ୟାଲେଞ୍ଜ କରିଥିଲେ, ଆଉ ସେଇଟା ହେଉଛି ଆମର ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଲା, ଶିକ୍ଷା ପ୍ରଥମେ ସାମାଜିକ ସ୍ତରରେ ଏବଂ ପରେ ବ୍ୟକ୍ତିଗତ ସ୍ତରରେ ହୁଏ, ଏହି ଧାରଣା କାହାର?
ଏହା ହେଉଛନ୍ତି ଲେଭ୍ ଭାଇଗଟ୍ସ୍କି। ଆଉ ଏଇଟା ପିଆଜେଙ୍କ ତତ୍ତ୍ୱଠାରୁ ପୂରାପୂରି ଅଲଗା। ଭାଇଗଟ୍ସ୍କି କହିଲେ, ଜ୍ଞାନ ପିଲା ଏକା ଆବିଷ୍କାର କରେନି, ବରଂ ଜ୍ଞାନର ସହ ନିର୍ମାଣ ହୁଏ, କୋ କ୍ରିଏଟେଡ୍ ହୁଏ। ପିଲା ତାର ପରିବେଶରେ ଥିବା ଲୋକଙ୍କ ସହ, ମାନେ ବାପା ମା, ଶିକ୍ଷକ, ସାଙ୍ଗସାଥୀ, କଥାବାର୍ତ୍ତା, ଆଲୋଚନା କରି ଶିଖେ। ଏଇଟା ହେଲା ସାମାଜିକ ସ୍ତର। ତାପରେ ସେହି ଜ୍ଞାନକୁ ସେ ନିଜ ଭିତରେ ଚିନ୍ତା କରି, ମନନ କରି ତାକୁ ନିଜର କରେ। ତେଣୁ ଶିକ୍ଷା ବାହାରୁ ଭିତରକୁ ଆସେ। ଏହା ଏକ ସାମାଜିକ ପ୍ରକ୍ରିୟା, ଏକାକୀ ଯାତ୍ରା ନୁହେଁ।
ବାଃ, ଏହା ତ ଦୃଷ୍ଟିକୋଣରେ ଏକ ବଡ଼ ପରିବର୍ତ୍ତନ। ପିଆଜେଙ୍କର ଏକାକୀ ବୈଜ୍ଞାନିକ ତୁଳନାରେ ଭାଇଗୋଟ୍ସ୍କିଙ୍କ ପିଲା ହେଉଛି ଜଣେ ସାମାଜିକ ଶିକ୍ଷାର୍ଥୀ। କିନ୍ତୁ ଯଦି ଶିକ୍ଷା ଗୋଟେ ସାମାଜିକ ପ୍ରକ୍ରିୟା, ତେବେ ଜଣେ ଶିକ୍ଷକ ଏହାକୁ କ୍ଲାସରୁମ୍ରେ କେମିତି କାର୍ଯ୍ୟକାରୀ କରିବେ? ଖାଲି ପିଲାଙ୍କୁ ଗୋଟେ ଦଳରେ ବସେଇଦେଲେ ତ ହେବନି। ଏହାର କିଛି ନିର୍ଦ୍ଦିଷ୍ଟ ପଦ୍ଧତି ଅଛି କି?
ନିଶ୍ଚୟ ଅଛି। ଆଉ ଏଇଟା ହିଁ ଆମକୁ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ନେଇଯାଉଛି। ପ୍ରଶ୍ନ ହେଲା, ଗୋଟିଏ ପିଲା ଏକା କ'ଣ କରିପାରିବ ଏବଂ ଅନ୍ୟର ସାହାଯ୍ୟରେ କ'ଣ କରିପାରିବ, ଏହା ଭିତରେ ଥିବା ପାର୍ଥକ୍ୟକୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ଜେଡିପି ବା ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ। ଦେଖନ୍ତୁ, ଜେଡିପିର ଅସଲି ଯାଦୁ ହେଉଛି ଏହା ଶିକ୍ଷକର ଭୂମିକାକୁ ବଦଳାଇ ଦିଏ। ଶିକ୍ଷକ ଏଠି କେବଳ ଜ୍ଞାନ ଦେଉଥିବା ଜଣେ ବ୍ୟକ୍ତି ନୁହନ୍ତି, ବରଂ ଜଣେ କୁଶଳୀ ସ୍ଥପତି ପରି। ସେ ପିଲାର ଶିଖିବା ପାଇଁ ଠିକ୍ ସମୟରେ ଠିକ୍ ସାହାଯ୍ୟର ଏକ ଅସ୍ଥାୟୀ ମଞ୍ଚ ବା ସ୍କାଫୋଲ୍ଡିଂ ତିଆରି କରନ୍ତି, ଯାହା ଉପରେ ଚଢ଼ି ପିଲାଟି ନିଜେ ଉପରକୁ ଉଠିପାରେ ଆଉ ନୂଆ କଥା ଶିଖିପାରେ। ଏଇଟା ହିଁ ଶିକ୍ଷଣର ସବୁଠୁ ଫଳପ୍ରଦ ଅଞ୍ଚଳ।
ବାଃ, ଏହା ତ ଶିକ୍ଷାଦାନକୁ ଏକ କଳାରେ ପରିଣତ କରୁଛି। ମାନେ ଶିକ୍ଷକର କାମ ଖାଲି ପଢ଼େଇବା ନୁହେଁ, ବରଂ ପ୍ରତ୍ୟେକ ପିଲାର ଜେଡ୍ପିଡିକୁ ଚିହ୍ନଟ କରି ସେହି ଅନୁସାରେ ସାହାଯ୍ୟର ହାତ ବଢ଼େଇବା। ଠିକ୍ ଅଛି, ତେବେ ଆମେ ବୁଝିଲେ ପିଲାମାନେ କେମିତି ଚିନ୍ତା କରନ୍ତି, କେମିତି ଶିଖନ୍ତି, କିନ୍ତୁ ସେମାନେ ଠିକ୍ ଆଉ ଭୁଲ ଭିତରେ ଫରକ କେମିତି ଶିଖନ୍ତି? ଏହା ଆମକୁ ନେଇଯାଉଛି ନୈତିକ ବିକାଶ ଆଡ଼କୁ, ଯାହାର ପ୍ରବକ୍ତା ଥିଲେ ଲରେନ୍ସ କୋହଲବର୍ଗ। ପ୍ରଶ୍ନଟି ହେଲା, କୋହଲବର୍ଗଙ୍କ ଅନୁଯାୟୀ ନୈତିକ ବିକାଶ ମୁଖ୍ୟତଃ କାହା ସହିତ ସମ୍ବନ୍ଧିତ?
ଏହାର ଉତ୍ତର ହେବ ସି, ଯୁକ୍ତି କରିବାର କ୍ଷମତା, ରିଜନିଂ ଏବିଲିଟି। ଏଇଟା ବୁଝିବା ବହୁତ ଜରୁରୀ। କୋହଲବର୍ଗଙ୍କ ପାଇଁ ଜଣେ ଲୋକ କ'ଣ କରୁଛି ସେଇଟା ଗୁରୁତ୍ୱପୂର୍ଣ୍ଣ ନଥିଲା, ବରଂ ସେ କାହିଁକି ସେ କାମ କରୁଛି, ତା ପଛର ଚିନ୍ତାଧାରା କ'ଣ, ଯୁକ୍ତି କ'ଣ, ସେଇଟା ହିଁ ମୁଖ୍ୟ ଥିଲା। ଉଦାହରଣ ଦେଉଛି। ଜଣେ ପିଲା ଚୋରି କରୁନି, କିନ୍ତୁ କାହିଁକି? କାରଣ ସେ ଦଣ୍ଡ ପାଇବାକୁ ଡରୁଛି, ନା ସମାଜରେ ଲୋକେ ଖରାପ କହିବେ ବୋଲି, ନା ସେ ବିଶ୍ୱାସ କରେ ଯେ ଚୋରି କରିବା ମାନବିକତାର ବିରୁଦ୍ଧରେ? ଏହି କାହିଁକିର ଉତ୍ତର ହିଁ ତାର ନୈତିକ ବିକାଶର ସ୍ତରକୁ ଦେଖାଏ।
ଆଚ୍ଛା, ତା ମାନେ ନୈତିକତା ଖାଲି କିଛି ନିୟମକୁ ଆଖିବୁଜି ମାନିବା ନୁହେଁ, ବରଂ ସେହି ନିୟମ ପଛର କାରଣକୁ ବୁଝିବା ଆଉ ନିଜ ବିବେକ ଅନୁସାରେ ନିଷ୍ପତ୍ତି ନେବା। ଏହା ତ ସୂଚାଉଛି ଯେ ନୈତିକତା ସ୍ଥିର ନୁହେଁ, ଏହା ବୟସ ସହିତ ବିକଶିତ ହୁଏ। ତେବେ ଏହି ବିକାଶର ସବୁଠୁ ଉପର ସ୍ତର କ'ଣ ହୋଇପାରେ? ଏଇଟା ଆମର ପରବର୍ତ୍ତୀ ପ୍ରଶ୍ନ। କୋହଲବର୍ଗଙ୍କ ନୈତିକ ବିକାଶ ତତ୍ତ୍ୱରେ ସର୍ବୋଚ୍ଚ ସ୍ତର କେଉଁଟି?
ସର୍ବୋଚ୍ଚ ସ୍ତରଟି ହେଉଛି ପୋଷ୍ଟ କନଭେନସନାଲ ବା ପରପାରମ୍ପରିକ ସ୍ତର। ଏଟା ହେଉଛି ନୈତିକତାର ଶିଖର। ଏହି ସ୍ତରରେ ପହଞ୍ଚିଥିବା ବ୍ୟକ୍ତି କେବଳ ସମାଜର ନିୟମ ବା ଆଇନକୁ ଅନ୍ଧ ଭାବରେ ମାନେନି। ସେ ନିଜର ବିବେକ, ନ୍ୟାୟ, ମାନବିକ ଅଧିକାର ଏସବୁ ଉପରେ ଆଧାର କରି ନିଷ୍ପତ୍ତି ନିଏ। ଯଦି କୌଣସି ଆଇନ ମାନବିକତାର ବିରୁଦ୍ଧରେ ଯାଉଥାଏ, ତେବେ ସେହି ଆଇନକୁ ପ୍ରଶ୍ନ କରିବାର ସାହସ ବି ସେ ରଖେ। ଆମେ ମହାତ୍ମା ଗାନ୍ଧୀ କିମ୍ବା ନେଲସନ ମଣ୍ଡେଲାଙ୍କୁ ଏହାର ଉଦାହରଣ ଭାବରେ ନେଇପାରିବା।
ଯେଉଁମାନେ ବଡ଼ ନ୍ୟାୟ ପାଇଁ ପ୍ରଚଳିତ ଅନ୍ୟାୟପୂର୍ଣ୍ଣ ଆଇନକୁ ବି ଅମାନ୍ୟ କରିଥିଲେ। ଏହା ତ ନୈତିକତାର ଏକ ପୂରା ଅଲଗା ସ୍ତର, ଯେଉଁଠି ବ୍ୟକ୍ତି ନିଜ ବିବେକର ଅଧୀନ ହୋଇଯାଏ। ଠିକ୍। ତେବେ ଆମେ ଦେଖିଲେ ଚିନ୍ତା କରିବାର ପ୍ରକ୍ରିୟା ଆଉ ନୈତିକ ଯୁକ୍ତି କରିବାର କ୍ଷମତା କେତେ ଜଟିଳ। କିନ୍ତୁ ବୁଦ୍ଧିମତ୍ତା ନିଜେ କ'ଣ ଗୋଟେ ସରଳ ଜିନିଷ? ବହୁ ବର୍ଷ ଧରି ତ ଲୋକେ ସେଇଆ ଭାବୁଥିଲେ, କିନ୍ତୁ ହାୱାର୍ଡ ଗାର୍ଡନର ଏହି ଧାରଣାକୁ ପୂରା ବଦଳାଇ ଦେଲେ। ଆମର ଷଷ୍ଠ ପ୍ରଶ୍ନ ସେହି ବିଷୟରେ। ହାୱାର୍ଡ ଗାର୍ଡନର କ'ଣ ପ୍ରସ୍ତାବ ଦେଇଥିଲେ?
ସେ ପ୍ରସ୍ତାବ ଦେଇଥିଲେ ସି, ବହୁମୁଖୀ ବୁଦ୍ଧିମତ୍ତା, ମାନେ ମଲ୍ଟିପଲ ଇଣ୍ଟେଲିଜେନ୍ସେସ୍। ଗାର୍ଡନର ଶିକ୍ଷା ଜଗତରେ ଗୋଟେ କ୍ରାନ୍ତି ଆଣିଥିଲେ। ତାଙ୍କ ପୂର୍ବରୁ ଧାରଣା ଥିଲା ଯେ ବୁଦ୍ଧିମତ୍ତା ଗୋଟିଏ ପ୍ରକାରର, ଯିଏ ପାଠରେ ଭଲ, ଗଣିତରେ ଭଲ, ସେ ହିଁ ବୁଦ୍ଧିମାନ। କିନ୍ତୁ ଗାର୍ଡନର କହିଲେ ଏହା ସମ୍ପୂର୍ଣ୍ଣ ଭୁଲ। ବୁଦ୍ଧିମତ୍ତାର ଅନେକ ରୂପ ଅଛି। ଜଣେ ଭଲ ଗୀତ ଗାଇପାରେ, ତାର ସାଙ୍ଗୀତିକ ବୁଦ୍ଧିମତ୍ତା ଅଛି। ଜଣେ ଭଲ ଚିତ୍ର ଆଙ୍କିପାରେ, ତାର ସ୍ଥାନିକ ବୁଦ୍ଧିମତ୍ତା। ଜଣେ ଲୋକଙ୍କ ସହ ସହଜରେ ମିଶିପାରେ, ସେଇଟା ଆନ୍ତଃବ୍ୟକ୍ତିକ ବୁଦ୍ଧିମତ୍ତା। ଏସବୁ ଗୋଟିଏ ଗୋଟିଏ ପ୍ରକାରର ବୁଦ୍ଧିମତ୍ତା।
ତେବେ ଏହି ତତ୍ତ୍ୱ ବିଦ୍ୟାଳୟର ଲକ୍ଷ୍ୟକୁ ବି ବଦଳାଇ ଦେଉଛି। ଲକ୍ଷ୍ୟ ସବୁ ପିଲାଙ୍କୁ ଗଣିତରେ ଭଲ କରିବା ନୁହେଁ, ବରଂ ପ୍ରତ୍ୟେକ ପିଲାର ନିଜର ସ୍ୱତନ୍ତ୍ର ବୁଦ୍ଧିମତ୍ତାକୁ ଚିହ୍ନଟ କରି ତାକୁ ବିକଶିତ କରିବାର ସୁଯୋଗ ଦେବା। ଏଇଟା ହିଁ ତ ପ୍ରକୃତ ଶିଶୁକେନ୍ଦ୍ରିକ ଶିକ୍ଷା। କିନ୍ତୁ ପରୀକ୍ଷା ଦୃଷ୍ଟିରୁ କେଉଁ ପ୍ରକାର ବୁଦ୍ଧିମତ୍ତାକୁ ଗୁରୁତ୍ୱ ଦିଆଯାଏ? ଆମର ସପ୍ତମ ପ୍ରଶ୍ନ ଏହା ଉପରେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗାର୍ଡନରଙ୍କ ବୁଦ୍ଧିମତ୍ତା ନୁହେଁ ସିଟିଇଟି ପରିପ୍ରେକ୍ଷୀରେ?
ଏଠାରେ ସଠିକ୍ ଉତ୍ତର ହେବ ସି, ଆଧ୍ୟାତ୍ମିକ ବା ସ୍ପିରିଚୁଆଲ। ଯଦିଓ ଗାର୍ଡନର ନିଜେ ପରେ ଆଧ୍ୟାତ୍ମିକ ବୁଦ୍ଧିମତ୍ତା ବିଷୟରେ ଚର୍ଚ୍ଚା କରିଥିଲେ, ସିଟିଇଟି ଭଳି ପରୀକ୍ଷାର ମାନକ ତାଲିକାରେ ଏହାକୁ ସାଧାରଣତଃ ରଖାଯାଏ ନାହିଁ। ସିଟିଇଟି ପାଇଁ ମୁଖ୍ୟତଃ ଆଠ ପ୍ରକାର ବୁଦ୍ଧିମତ୍ତାକୁ ଗୁରୁତ୍ୱ ଦିଆଯାଏ: ଭାଷାଗତ, ଯୁକ୍ତିଗାଣିତିକ, ସାଙ୍ଗୀତିକ, ସ୍ଥାନିକ, ଶାରୀରିକ ଗତିଶୀଳ, ଆନ୍ତଃବ୍ୟକ୍ତିକ, ଅନ୍ତଃବ୍ୟକ୍ତିକ ଆଉ ପ୍ରକୃତିବାଦୀ।
ଏହା ପରୀକ୍ଷା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଚାଲନ୍ତୁ ଏଥିରୁ ଗୋଟିଏ ବୁଦ୍ଧିମତ୍ତାକୁ ଆହୁରି ଭଲ ଭାବରେ ବୁଝିବା। ଆମର ଅଷ୍ଟମ ପ୍ରଶ୍ନ ଏକ ବ୍ୟବହାରିକ ଉଦାହରଣ ଦେଉଛି। ଜଣେ ପିଲା ଯେ ନାଚ, ଖେଳ ଏବଂ ଅଭିନୟରେ ଭଲ, ସେ କେଉଁ ପ୍ରକାରର ବୁଦ୍ଧିମତ୍ତାରେ ଶକ୍ତିଶାଳୀ?
ଏହାର ଉତ୍ତର ତ ବହୁତ ସ୍ପଷ୍ଟ। ଶାରୀରିକ ଗତିଶୀଳ ବୁଦ୍ଧିମତ୍ତା, ବଡିଲି କିନେସ୍ଥେଟିକ୍ ଇଣ୍ଟେଲିଜେନ୍ସ। ଆମେ ସମସ୍ତେ ଏମିତି ପିଲାଙ୍କୁ ଦେଖିଛେ ଯିଏ କ୍ଲାସ୍ରେ ଚୁପଚାପ ବସିପାରେନି, କିନ୍ତୁ ଖେଳ ପଡ଼ିଆକୁ ଗଲେ ତାର ପ୍ରତିଭା ଦେଖିବାକୁ ମିଳେ। ଗାର୍ଡନର କହୁଛନ୍ତି, ସେ ପିଲାଟି ଅମନୋଯୋଗୀ ନୁହେଁ, ତାର ବୁଦ୍ଧିମତ୍ତା ଖାଲି ଅଲଗା। ସେ ନିଜ ଶରୀରକୁ ବ୍ୟବହାର କରି ଶିଖେ ଏବଂ ନିଜକୁ ପ୍ରକାଶ କରେ। ଖେଳାଳି, ନୃତ୍ୟଶିଳ୍ପୀ, ଅଭିନେତା, ଏମିତିକି ସର୍ଜନମାନଙ୍କ ପାଖରେ ବି ଏହି ବୁଦ୍ଧିମତ୍ତା ଅଧିକ ଥାଏ।
ଠିକ୍ କଥା। ଏହା ତ ଶିକ୍ଷକଙ୍କ ଦୃଷ୍ଟିକୋଣକୁ ପୂରା ବଦଳାଇ ଦେଉଛି। ଯେଉଁ ପିଲା ଚଞ୍ଚଳ, ସେ ଅନୁଶାସନହୀନ ନୁହେଁ, ବରଂ ହୁଏତ ତାର ଶିଖିବାର ଶୈଳୀ ଭିନ୍ନ। ତେବେ ଏପର୍ଯ୍ୟନ୍ତ ଆମ ଆଲୋଚନାରୁ ଗୋଟେ କଥା ସ୍ପଷ୍ଟ। ପ୍ରତ୍ୟେକ ପିଲାର ଏକ ସ୍ୱତନ୍ତ୍ର ଚିନ୍ତା କରିବାର ଶୈଳୀ, ଏକ ବିକାଶଶୀଳ ନୈତିକ ଦିଗ ଏବଂ ଏକ ଭିନ୍ନ ବୁଦ୍ଧିମତ୍ତା ଅଛି। ଏତେ ସବୁ ବିବିଧତାକୁ ସମ୍ମାନ ଦେଇ ଏକ ଶିକ୍ଷା ବ୍ୟବସ୍ଥା କେମିତି ତିଆରି ହେବ? ଏଇଟା ଆମକୁ ଆମର ଶେଷ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଡ଼କୁ ନେଇଯାଉଛି, ଅନ୍ତର୍ନିବେଶୀ ଶିକ୍ଷା। ପ୍ରଥମେ ଗୋଟେ ମୌଳିକ ପ୍ରଶ୍ନ। CWSNର ସମ୍ପୂର୍ଣ୍ଣ ରୂପ କ'ଣ?
ଏହାର ସମ୍ପୂର୍ଣ୍ଣ ରୂପ ହେଉଛି ଚିଲଡ୍ରେନ୍ ୱିଥ୍ ସ୍ପେଶାଲ ନିଡ୍ସ ବା ବିଶେଷ ଆବଶ୍ୟକତା ଥିବା ପିଲା। ଆଉ ଏଇଟା ଏକ ବହୁତ ବ୍ୟାପକ ଶବ୍ଦ। ଏଥିରେ କେବଳ ଶାରୀରିକ ଅକ୍ଷମତା ଥିବା ପିଲା ନୁହନ୍ତି, ବରଂ ଯେଉଁମାନଙ୍କର ଶୁଣିବାରେ, ଦେଖିବାରେ, କଥା କହିବାରେ, ଶିଖିବାରେ, ଯେମିତିକି ଡିସ୍ଲେକ୍ସିଆ, କିମ୍ବା ମାନସିକ ସ୍ତରରେ କିଛି ସମସ୍ୟା ଥାଏ, ସେ ସମସ୍ତେ ଏଥିରେ ଅନ୍ତର୍ଭୁକ୍ତ।
ଆଚ୍ଛା, ତେବେ ଏହା କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ବୁଝାଉନି। ଏହା ମାନବିକ ବିବିଧତାର ଏକ ଅଂଶ, ଯାହା ପ୍ରତ୍ୟେକ କ୍ଲାସରୁମ୍ରେ ଦେଖିବାକୁ ମିଳିବ। ଯଦି ଏହା ସତ, ତେବେ ଏହି ପିଲାମାନଙ୍କ ପାଇଁ ସବୁଠୁ ଭଲ ଶିକ୍ଷାଗତ ପନ୍ଥା କ'ଣ ହେବା ଉଚିତ? ଏହା ହିଁ ଆମର ଅନ୍ତିମ ପ୍ରଶ୍ନ। CWSN ପାଇଁ ସର୍ବୋତ୍ତମ ଶିକ୍ଷାଗତ ପନ୍ଥା କ'ଣ?
ଏହାର ସ୍ପଷ୍ଟ ଏବଂ ଏକମାତ୍ର ସଠିକ୍ ଉତ୍ତର ହେଉଛି ସି, ଅନ୍ତର୍ନିବେଶୀ ଶିକ୍ଷା, ଇନକ୍ଲୁସିଭ୍ ଏଜୁକେସନ୍। ଏହାର ମୂଳ କଥା ହେଲା, ଶିକ୍ଷା ସମସ୍ତଙ୍କ ପାଇଁ ଏକ ମୌଳିକ ଅଧିକାର। ତେଣୁ ସବୁ ପିଲାଙ୍କୁ ସେମାନଙ୍କର କ୍ଷମତା ବା ଅକ୍ଷମତା ଯାହା ବି ଥାଉ, ଗୋଟିଏ ସାଧାରଣ ବିଦ୍ୟାଳୟରେ ଏକାଠି ପଢ଼ିବାର ସୁଯୋଗ ଦିଆଯିବା ଉଚିତ। ଏହାର ଅର୍ଥ ପାର୍ଥକ୍ୟକୁ ଅଣଦେଖା କରିବା ନୁହେଁ, ବରଂ ବିଦ୍ୟାଳୟ ବ୍ୟବସ୍ଥାକୁ ଏମିତି ବଦଳାଇବା ଯେମିତି ତାହା ପ୍ରତ୍ୟେକ ପିଲାର ଆବଶ୍ୟକତା ପୂରଣ କରିପାରିବ। ମାନେ ଶିଶୁକୁ ବିଦ୍ୟାଳୟ ପାଇଁ ଫିଟ୍ କରାଇବା ବଦଳରେ ବିଦ୍ୟାଳୟକୁ ଶିଶୁ ପାଇଁ ଫିଟ୍ କରାଇବା।